ଆଜି ବିଜେପିର 45ତମ ପ୍ରତିଷ୍ଠା ଦିବସ। ଏପ୍ରିଲ 6 ତାରିଖ 1980ରେ ଗଠନ ହୋଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଆଜିର ଦିନକୁ ପ୍ରତିବର୍ଷ ଦେଶବ୍ୟାପୀ ବେଶ୍ ଧୁମଧାମରେ ପାଳନ କରୁଛି ବିଜେପି। ଏହି ଦିବସକୁ ଗାଁଠୁ ରାଜ୍ୟ ରାଜଧାନୀ ଯାଏଁ ସବୁଠି ବିଜେପି ପାଳନ କରୁଛି। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଜେପିର ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରିଥିଲେ। ବିଜେପି ଏକ ଗଣତାନ୍ତ୍ରିକ ଦଳ ହୋଇଥିବାରୁ ଏହି ଫାଉଣ୍ଡେସନ ଡେ ବୁଥ୍ ସ୍ତର ପର୍ଯ୍ୟନ୍ତ ପାଳନ କରାଯାଏ ବୋଲି ସଭାପତି ସାମଲ କହିବା ସହ ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ଦଳ ନିଜର ଭାରତୀୟ ଜନତା ପାର୍ଟିର 45ତମ ସ୍ଥାପନା ଦିବସକୁ ପାଳନ କରୁଅଛି। ସବୁ ବୁଥ୍ ସ୍ତରରେ ଏକୁ ପାଳନ କରାହେଉଛି। ସବୁ ବୁଥ୍ ସ୍ତରରେ ଆମ ଇଏ କାର୍ଯ୍ୟକ୍ରମଟି ଛଅଟି ମୁଖ୍ୟ କାର୍ଯ୍ୟକ୍ରମରୁ ଏଇଟା ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ଏବଂ ଏ ଛଅଟି କାର୍ଯ୍ୟକ୍ରମ ଭିତରେ ସ୍ଥାପନା ଦିବସ ସବୁ ବୁଥ୍ ଲେବୁଲରେ କରାଯାଏ। ଆମର ବିଧି ରକ୍ଷା ପାଇଁ କେନ୍ଦ୍ରୀୟ କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ଏବଂ ଆମର ଯେଉଁମାନେ ଉପସ୍ଥିତ ଥାଆନ୍ତି ସେମାନଙ୍କର ଏକ ବୈଠକ କରାଯାଏ।
ଏହି ପ୍ରତିଷ୍ଠା ଦିବସ ପାଳନ ଦଳ ପାଇଁ ପ୍ରେରଣା ଦେବାର ଦିନ ହୋଇଥିବାରୁ ଦଳର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟବାସୀଙ୍କ ଆକୁଣ୍ଠ ସମର୍ଥନ ପାଇଥିବାରୁ ଆଗାମୀ ଦିନରେ ଏକ ବିରାଟ ପରିବର୍ତ୍ତନ ଆସିବ ବୋଲି ଆଶାବାଦୀ ବିଜେପି। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।